ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ ଲୋକ ମହୋତ୍ସବ ମଣ୍ଡେଇର ଶୁଭାରମ୍ଭ ହୋଇଛି। ଲଳିତେଶ୍ୱର ଶୈବପୀଠରେ ପୂଜାର୍ଚ୍ଚନା ସହିତ ମଶାଲ ପ୍ରଜ୍ୱଳନ କରି ମହୋତ୍ସବର ଶୁଭାରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ହସ୍ତତନ୍ତ ଏବଂ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ରମେଶ ମାଝୀ, ବିଧାୟକ ସଦାଶିବ ପ୍ରଧାନୀ, ମନୋହର ରନ୍ଧାରୀ, ନିତ୍ୟାନନ୍ଦ ଗଣ୍ଡ ଏବଂ ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଯୋଗ ଦେଇଥିଲେ। ଅତିଥିମାନଙ୍କ ଉପସ୍ଥିତିରେ ମଣ୍ଡେଇ ମଞ୍ଚ ମଶାଲ ସ୍ଥାପନ ହୋଇଛି।
ଏ ବର୍ଷ ଯେଉଁ ମଣ୍ଡେଇ ଆରମ୍ଭ ହେଇଛି ଆଜି, ନିଶ୍ଚିତ ଭାବରେ ଆଶା ରଖିବି ଏ ବର୍ଷ ଚଳିତ ବର୍ଷ ମଣ୍ଡେଇ ଆହୁରି ଉଚ୍ଚକୋଟୀର ହେବ। ଚଳିତ ବର୍ଷ ଆମର ଜିଲ୍ଲାରେ ଚାଷ ଭଲ ହେଇଛି, ତେଣୁ ଆଶା କରୁଛି ସମସ୍ତ ପରିବାର ସମସ୍ତେ ମଣ୍ଡେଇକୁ ଆମେ ସମସ୍ତେ ଉପଭୋଗ କରିବା ଏବଂ ମଣ୍ଡେଇ ମାଧ୍ୟମରେ ଆମର ପ୍ରତିଭାର ଅନ୍ୱେଷଣ ହେବ ଏବଂ ତା ସହିତ ଆମର କଲଚରାଲ ପ୍ରୋଗ୍ରାମ ଏବଂ ଅନ୍ୟାନ୍ୟ ପ୍ରୋଗ୍ରାମ ଭଲରେ ହେବ। ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ ଚଳିତ ବର୍ଷ ଭଲରେ ହେବ।
ଚଳିତ ବର୍ଷ ପ୍ରଥମ ଥର ପାଇଁ ଗୋଟେ ନୂତନ ଜାଗାକୁ ଆମେ ସ୍ଥିରୀକୃତ କରିକରି ତିର୍ଲି ଡଙ୍ଗର ଯେଉଁ ତଳେ ଯେଉଁ ଅଛି ବିସ୍ତୃତ ପଡ଼ିଆ, ସେଠି ବିଭିନ୍ନ କାର୍ଯ୍ୟକ୍ରମର ଆରମ୍ଭ କରାଯିବ 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ। ଆସନ୍ତୁ, ଏଇ କଳା ଓ ସଂସ୍କୃତିର ଯେଉଁ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିବ ଏଇ 6 ଦିନ, ସେଠି ସମସ୍ତେ ସାମିଲ ହେବେ। ମୁଁ ଭାବୁଛି ଏଇ ଗାଁ ଆଖପାଖ ପଞ୍ଚାୟତର ସମସ୍ତ ଜନସାଧାରଣ, ବିଶେଷ କରି ନବରଙ୍ଗପୁର ବ୍ଲକର ଜନସାଧାରଣ ସେମାନେ ଉପଭୋଗ କରିପାରିବେ।